ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଆଜି ଉତ୍କଳ ଦିବସ। ରାଜ୍ୟର ସମସ୍ତ ଅଞ୍ଚଳ ଉତ୍ସବ ମୁଖର। ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ବିଜେପି ନେତାଙ୍କୁ ଆକ୍ରମଣ ଘଟଣା, 4 ଗିରଫ। ଘଟଣାକୁ ନେଇ ବିଜେପି ବିଜେଡି ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ। ଜାମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା, 8 ଆତଙ୍କବାଦୀ ଢେର, ଜଣେ ଗିରଫ। ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ମଧୁସୂଦନ ସେତୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଲା କଟକ ଢେଙ୍କାନାଳ ଦୂରତା। ଅନ୍ୟପଟେ କୋଣାର୍କ ପାରିପାର୍ଶ୍ୱିକ ବିକାଶ ପ୍ରକଳ୍ପକୁ ଉଦ୍ଘାଟନ କଲେ ଧର୍ମେନ୍ଦ୍ର ପ୍ରଧାନ। ଇସ୍ରୋକୁ ବଡ଼ ଝଟକା। ଉତ୍କ୍ଷେପଣରେ 48 ଘଣ୍ଟା ପରେ GSAT-6A ସହ ହୋଇଥିଲା ସମ୍ପର୍କ ଛିନ୍ନ। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲା। ପରୀକ୍ଷା ଆରମ୍ଭର ଅଧଘଣ୍ଟା ପୂର୍ବରୁ ହୋଇଥିଲା ଲିକ୍, 3 ଗିରଫ। ଏଥର ସମ୍ପୂର୍ଣ୍ଣ ଖବର। ଗତକାଲି ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳରେ ବିଜେପି ନେତାଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଆଜି 4 ଜଣଙ୍କୁ ଗିରଫ କରିଛି। ଏନେଇ ବରଗଡ଼ ଏସ୍ପି ଯଶୋବନ୍ତ ସେନାପତି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଯୁବକମାନେ ହେଉଛନ୍ତି ଜିରୋ ମାଝୀ, ସନ୍ତୋଷ ସୁନା, ରାଜକୁମାର ଶାହ ଏବଂ ବିକାଶ ପ୍ରଧାନ। ସମସ୍ତ ଯୁବକ ସ୍ଥାନୀୟ ଅଞ୍ଚଳର ହୋଇଥିବା ଏସ୍ପି କହିଛନ୍ତି। ଗତକାଲି ଅପରାହ୍ନରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲ ଏବଂ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କୁ ସୋହେଲା କୋର୍ଟ ନିକଟରେ ଆକ୍ରମଣ ହୋଇଥିଲା। ଆଜି ଲୋକାର୍ପଣ ହୋଇଛି ମଧୁସୂଦନ ସେତୁ। ଉତ୍କଳ ଦିବସ ଅବସରରେ କଟକ ଜିଲ୍ଲା ନୂଆପାଟଣା ସ୍ଥିତ ମଧୁସୂଦନ ସେତୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେତୁ କଟକ ଚୌଦ୍ୱାର ନୂଆପଡ଼ାକୁ ସଂଯୋଗ କରୁଛି। ସେତୁ ଯୋଗୁଁ କଟକ ଢେଙ୍କାନାଳ ମଧ୍ୟରେ ଥିବା 16 କିଲୋମିଟର ଦୂରତା କମିଗଲା। ଅନ୍ୟପଟେ କୋଣାର୍କ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଯୋଜନା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଯୋଜନାରେ 45 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅବସରରେ ବିଜୁ ଯୁବ ବାହିନୀକୁ ଟକ୍କର ଦେବା ପାଇଁ ନୂଆ ଓଡ଼ିଶା ଅଭିଯାନ ଗଠନ କରିଛି ବିଜେପି। ଏଥିରେ 10,000 ଯୁବକ ସଂକଳ୍ପ ନେଇଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଅନନ୍ତନାଗ ଓ ସୋଫିଆନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଥିବା ଗୁଳି ବିନିମୟରେ 10 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। 10 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଆତଙ୍କବାଦୀ ମୁଜାହିଦ୍ଦିନ ସଂଗଠନର ବୋଲି ଜଣାପଡ଼ିଛି। ଏହାସହ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଅନନ୍ତନାଗ ଓ ସୋଫିଆନରେ ଆତଙ୍କବାଦୀ ଲୁଚିକି ଥିବା ସେନାକୁ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା। ଏହାପରେ ସିଆର୍ପିଏଫ୍ ଯବାନ ଓ ଜମ୍ମୁ କାଶ୍ମୀର ପୋଲିସ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଭାରତର ସବୁଠାରୁ ବଡ଼ ଯୋଗାଯୋଗ ସାଟେଲାଇଟ୍ GSAT-6A ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏନେଇ ଆଜି ଇସ୍ରୋ ତରଫରୁ ସ୍ପଷ୍ଟ କରାଯାଇଛି। ଗତ ଶୁକ୍ରବାର ଏହି ସାଟେଲାଇଟକୁ ଇସ୍ରୋ ମହାକାଶକୁ ପଠାଇଥିଲା। ତେବେ ଏହା ପ୍ରେରଣର 24 ଘଣ୍ଟା ପରେ ହିଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସୂଚନା ଅନୁସାରେ ପୂର୍ବାହ୍ନ 10ଟା ଯାଏଁ ଉପଗ୍ରହର ଦ୍ୱିତୀୟ ଅର୍ବିଟ୍ ରାଇଜିଂ ଏକ୍ସରସାଇଜ ଠିକ୍ ଚାଲିଥିଲା ଏବଂ ଲିକ୍ୱିଡ ଆପୋଜି ମଟର ଠିକ୍ ଫାୟାରିଂ କରୁଥିଲା। କିନ୍ତୁ କେତେ ସମୟ ପରେ ଯୋଗାଯୋଗରେ ତ୍ରୁଟି ଦେଖାଦେଇଥିଲା। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଚଢ଼ଉ ଅଭିଯାନ ଆରମ୍ଭ କରିଛି। ଆଜି ଏହି ମାମଲାରେ ପୋଲିସ ଗୋଟିଏ କୋଚିଂ ସେଣ୍ଟରର ନିର୍ଦ୍ଦେଶକ ଏବଂ 2 ଜଣ ଶିକ୍ଷକଙ୍କୁ ଗିରଫ କରିଛି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏହା ପ୍ରଥମ ଗିରଫଦାରୀ ହୋଇଥିବା ବେଳେ ପ୍ରାୟ 10 ଜଣ ଅଭିଭାବକ ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀ ପୁଲିସର ଏସ୍ଆଇଟି ସନ୍ଦିଗ୍ଧ ହ୍ୱାଟ୍ସଆପ୍ ଗ୍ରୁପର 60 ଜଣଙ୍କୁ ପଚରାଉଚରା କରିଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଅର୍ଥଶାସ୍ତ୍ର ଏବଂ ଦଶମ ଶ୍ରେଣୀ ଗଣିତ ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ ନେଇ ଦେଶବ୍ୟାପୀ ଅସନ୍ତୋଷ ଲାଗି ରହିଥିଲା। ଦ୍ୱାଦଶ ଶ୍ରେଣୀ ହିନ୍ଦୀ ପ୍ରଶ୍ନପତ୍ର ମଧ୍ୟ ପ୍ରଘଟ ହୋଇଥିବା ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଏହା କେବଳ ଏକ ମିଥ୍ୟା ପ୍ରଚାର ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ନିର୍ମାଣର କାରିଗରମାନଙ୍କୁ ସାରା ରାଜ୍ୟ ମନେ ପକାଉଛି। 82 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଲେ। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ଉତ୍ସବର ଆୟୋଜନ କରାଯାଇଛି। ଗ୍ରାମରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ମନରେ ଆନନ୍ଦ ଓ ଉଲ୍ଲାସ ଦେଖିବାକୁ ମିଳିଛି।
ଆଜି ଗର୍ବ ଓ ଗୌରବର ଦିନ। ଏହି ଦିନ ଜନ୍ମ ନେଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଖଣ୍ଡ ବିଖଣ୍ଡିତ ହୋଇ ରହିଥିବା ରାଜ୍ୟ ପାଇଥିଲା ନୂଆ ପରିଚୟ। 3 ଦଶନ୍ଧିର ଆନ୍ଦୋଳନ ଶେଷରେ ଭାଷାଗତ ଆନ୍ଦୋଳନର ନେତୃତ୍ୱ ନେଉଥିବା ପୁରୋଧାଙ୍କ ସଂଘର୍ଷ 1936 ମସିହା ଏପ୍ରିଲ 1 ତାରିଖରେ ସଫଳ ହୋଇଥିଲା।
ଏବଂ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ମାନ୍ୟତା ପାଇଥିଲା ଓଡ଼ିଶା। ଆଉ ଆନ୍ଦୋଳନର ସୂତ୍ରଧର ସାଜିଥିବା ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଭକ୍ତକବି ମଧୁସୂଦନ ରାଓ, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ ପ୍ରମୁଖ ବରପୁତ୍ରମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଏକ ନୂତନ ଓଡ଼ିଶା ଗଠନ ସମ୍ଭବପର ହୋଇପାରିଛି। ସମଗ୍ର ଓଡ଼ିଆ ଜାତିର ଉନ୍ନତି ପାଇଁ ଏହି ମହାନ ମଣିଷ ଶୟନେ ସପନେ ଜାଗରଣେ ଅନେକ ସ୍ୱପ୍ନ ଦେଖିଥିଲେ। ସେତେବେଳେ ଖଣ୍ଡ ବିଖଣ୍ଡିତ ଉତ୍କଳର ଅସ୍ତିତ୍ୱ ଓ ଭାଷାଭିତ୍ତିକ ରାଜ୍ୟ ପାଇଁ ଜଣେ ଜଣେ ମହାରଥୀ ସାଜିଥିଲେ। ଆଜିର ଏହି ସମାଜରେ ସେହି ମହାରଥୀମାନେ ସ୍ୱାଧୀନ ଓଡ଼ିଆ ଭାବେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ସମ୍ଭାବ୍ୟ ସଙ୍କଟ ଦେଇ ଗତି କରୁଥିବା ରାଜ୍ୟକୁ ନବଦିଗନ୍ତ ଦେଖାଇଥିବା ଏହି ବୀର ପୁରୁଷମାନଙ୍କ ବଳିଦାନକୁ ଆଜି ମନେ ପକାଉଛି ଓଡ଼ିଶା। ଏଥିପାଇଁ ଏପ୍ରିଲ 1 ତାରିଖକୁ ପ୍ରତ୍ୟେକ ଓଡ଼ିଆ ସ୍ୱାଧୀନ ପର୍ବ ଉତ୍କଳ ଦିବସ ଭାବେ ପାଳନ କରୁଛି। ଏଥିପାଇଁ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ସ୍ୱତନ୍ତ୍ର ଆୟୋଜନ। ବିଧାନସଭା ଏବଂ ସଚିବାଳୟଠାରୁ ଆରମ୍ଭ କରି ବଡ଼ ବଡ଼ ସରକାରୀ ଦପ୍ତର ସବୁ ରଙ୍ଗୀନ ଆଲୋକମାଳରେ ଝଲସୁଛି। ଉତ୍କଳ ଦିବସ ଅବସରରେ ଶନିବାର ରାତିରୁ ସଜେଇ ହୋଇଛି ସାରା ରାଜଧାନୀ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆଜି 83ତମ ଏ ପୁଣ୍ୟ ମୁହୂର୍ତ୍ତରେ ସମଗ୍ର ବିଶ୍ୱରେ ଥିବା ଓଡ଼ିଆ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତ ଭାଷା ପ୍ରାଣମାନଙ୍କୁ ଏବଂ ଏ ଭାଷା ମୁକ୍ତି ଆନ୍ଦୋଳନ ତାର ଭାଷା ଯୋଦ୍ଧା ମୁକ୍ତିଯୋଦ୍ଧାମାନଙ୍କୁ ମଧ୍ୟ ଏହି ଶୁଭ ଅବସରରେ ଅଭିନନ୍ଦନ ଜଣାଉଛି।
ରାଜଭବନ ଛକରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭାଷା ସାହିତ୍ୟ ଆନ୍ଦୋଳନ, ସମାଜବାଦୀ ପାର୍ଟି ଏବଂ ଉତ୍କଳ ସମାଜ ଆନ୍ଦୋଳନ ସଂଗଠନର କର୍ମକର୍ତ୍ତାମାନେ ଓଡ଼ିଆ ଭାଷାକୁ ସରକାରୀ ଓ ବେସରକାରୀ ସ୍ତରରେ ବହୁଳ ବ୍ୟବହାର କରିବାକୁ ଦାବି କରିଥିଲେ।
ଓଡ଼ିଆ ଭାଷାକୁ ସରକାରୀ ସ୍ୱୀକୃତି ଦେବା ପାଇଁ ନବୀନ ବାବୁଙ୍କ ସରକାର ଆଜିଠାରୁ ଯେଉଁ ଦଣ୍ଡବିଧାନର ବ୍ୟବସ୍ଥା କରିଛନ୍ତି, ତାହାକୁ ସମାଜବାଦୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛି। ଯେଉଁମାନେ ଭାଷା ଆଇନକୁ ଉଲ୍ଲଂଘନ କରୁଛନ୍ତି, ଓଡ଼ିଆ ଜାତିକୁ ହୀନମନ୍ୟ କରିବାର ଚକ୍ରାନ୍ତରେ ସାମିଲ ଅଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମାଜବାଦୀ ପାର୍ଟି ଦାବି କରୁଛି।
କିଛି ତ ନ ପାଇ ଅଳ୍ପ କେତେ ଜଣ ନିଆଁ ଜାଳୁଥିଲେ କଲମ ମୁନେ, ଆଜି କେତେ ଜ୍ଞାନପୀଠ କେତେ ଯେ ଭୂଷଣ କାହିଁ ବଦଳି ନାହାନ୍ତି ଅଜ୍ଞଜନେ। ଯେ ଆଜି ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମେ ଯେଉଁ ଉତ୍କଳ ଦିବସ ପାଳନ କରୁଛେ, 82ତମ ଉତ୍କଳ ଦିବସ, ତାହା ନିଶ୍ଚିତ ଭାବରେ ଆମ ପାଇଁ ସ୍ମରଣୀୟ। ଯେଉଁ ଭାଷା ଆମକୁ ସମାଜରେ ପରିଚୟ ଦେଇଛି, ଯେଉଁ ଭାଷା ଦୁନିଆକୁ ଜାଣିବା ପାଇଁ ଖୋରାକ ଯୋଗାଇଛି, ଯେଉଁ ଭାଷା ମାଟି ମାଆକୁ ଚିହ୍ନିବା ପାଇଁ ଖୋରାକ ଯୋଗାଇଛି, ଆଜି ସେ ଭାଷାକୁ ଆମେ ହୀନମନ୍ୟତାରେ 70 ଭାଗ ପିଲା ଆଜି ତାହା ଦୂରେଇ ଯାଉଛନ୍ତି। ଯଦି ଆମେ ଆଜିର ଦିନରେ ଶପଥ ନେବା ମାଟି ମାଆର ସୁରକ୍ଷା ପାଇଁ, ଭାଷାର ସୁରକ୍ଷା ପାଇଁ ଅଙ୍ଗୀକାର ତାହା ମଧ୍ୟ ନେବା ଏବଂ ବଜ୍ର ଶପଥ କରିକିରି ଏଇ ଯେଉଁ ଭଳି ଭାବରେ ଅଣଦେଖା ହେଇଛି ଓଡ଼ିଆ ଭାଷା ପ୍ରତି, ତାକୁ ଦୂରେଇବା ପାଇଁ ଗାଁ ଠାରୁ ପଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଦୁର୍ବାର ଆନ୍ଦୋଳନ କରିବା, ତାହେଲେ ମାତୃଭାଷା ପାଇଁ ଆମର ସମ୍ମାନ ହେବ।
ଭୁବନେଶ୍ୱରରୁ ପ୍ରବୀଣ କୁମାର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବିହାରରେ ସାମ୍ପ୍ରଦାୟିକ ହିଂସାକୁ ପ୍ରବର୍ତ୍ତାଇବା ଅଭିଯୋଗରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ପୁଅ ଅର୍ଜିତ ଶାଶ୍ୱତ ଚୌବେଙ୍କୁ ପୋଲିସ ଗିରଫ କରିଛି। ଗିରଫ ପରେ ଅର୍ଜିତଙ୍କୁ ପୋଲିସ ପାଟନାର ଭାଗଲପୁର ନେଇଥିଲା। ଆଜି ତାଙ୍କୁ ଭାଗଲପୁର କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କ 14 ଦିନ ପାଇଁ ଜେଲ୍ ପଠାଇ ଦେଇଛନ୍ତି। ଏହି ମାମଲାରେ ଅର୍ଜିତ ଜାମିନ ପାଇଁ ପାଟନା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୋର୍ଟ ଗତକାଲି ଜାମିନ ଆବେଦନକୁ ଖାରଜ କରିଦେଇଥିଲା। ବାଙ୍କି ତଳବସ୍ତ ପାଟଣା ଗାଁରେ ମାଙ୍କଡ଼ ଉଠାଇ ନେଇଥିବା ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ସକାଳୁ ଶିଶୁର ମୃତଦେହ ଘର ପଛପଟ କୂଅରୁ ମିଳିଛି। ଗତକାଲି ମା କୋଳରେ ଶୋଇଥିବା 15 ଦିନର ଶିଶୁପୁତ୍ରକୁ ଉଠାଇ ନେଇଥିଲା ମାଙ୍କଡ଼। ଖବର ପ୍ରସାରିତ ହେବା ପରେ ଗ୍ରାମବାସୀମାନେ ଓ ବନ ବିଭାଗ ଉକ୍ତ ସ୍ଥାନରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଆଜି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯିବାର ଥିଲା।
ହେଲେ ଏହା ଭିତରେ ଏହି ଦୁଃଖଦ ଖବର ଆସିଥିଲା। ମୃତଦେହକୁ ବାଙ୍କି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ତେବେ ନିଖୋଜର 24 ଘଣ୍ଟା ପରେ କୂଅ ଭିତରୁ ଶିଶୁର ମୃତଦେହ ମିଳିଥିବା ବେଳେ ସେ ନେଇ ସନ୍ଦେହ ଉପୁଜିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର 14 ବର୍ଷ ଛାତ୍ର ବୈଭବ ସରଫକୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ କେହି ଜଣେ ଦୁର୍ବୃତ୍ତ ବୈଭବଙ୍କ ସମ୍ପର୍କୀୟକୁ ଫୋନ୍ ମାଧ୍ୟମରେ ବୈଭବ ବଦଳରେ 30 ଲକ୍ଷ ଟଙ୍କା ଦେବା ପାଇଁ ଧମକ ଦେଇଛି। ଏନେଇ ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ତେବେ ରାଣୀପୁର ପାଖରେ ଥିବା ବୁନ୍ଧିଆ ଜଙ୍ଗଲର ଏହି ଅଜଣା ବ୍ୟକ୍ତିଙ୍କ ଦରପୋଡ଼ା ଶବ ପୋଲିସ ଠାବ କରିଛି। ଏହି ଶବ ଉକ୍ତ ଛାତ୍ରର ବୋଲି ଚର୍ଚ୍ଚା ଜୋର ଧରିଛି। ତେଣୁ ପୋଲିସ ଶବକୁ ଜବତ କରି ଡିଏନ୍ଏ ପରୀକ୍ଷା ପାଇଁ ବୁର୍ଲା ମେଡିକାଲକୁ ପଠାଇ ଦିଆଯାଇଛି। ରିପୋର୍ଟ ଆସିଲେ ସବୁ ଜଣାପଡ଼ିବ ବୋଲି ଏସ୍ପି ସ୍କିତ୍ କର୍ମାର କହିଛନ୍ତି। ସେପଟେ ଘଟଣାକୁ ନେଇ ଶତାଧିକ ମହିଳା ଥାନା ଘେରାଉ କରିଛନ୍ତି।
ହଁ, 31 ତାରିଖରେ ସେ ଗୋଟେ ମିସିଂ ରିପୋର୍ଟ ହେଇଛି। ତାଙ୍କର ପୁଅ ଘରୁ 30 ତାରିଖରେ ବାହାରିକି ଯାଇକରି ଫେରି ନାହାନ୍ତି। ସେ ସଂକ୍ରାନ୍ତରେ ଗୋଟେ କେସ୍ ଖରିଆର ଥାନାରେ ହେଇଛି 363 ଦଫାରେ। ଆଉ ସାମଲଟେନିୟସଲି ତାର ପୂର୍ବଦିନ ଗୋଟେ ଡେଡ଼୍ ବଡ଼ି ଜଙ୍ଗଲରେ ମିଳିଥିଲା, ସେଟା ବର୍ନ ହେଇଯାଇଥିଲା, ତ ତାର ଆଇଡେଣ୍ଟିଫିକେସନ୍ ହେଇପାରିନି। ତାକୁ ସେଥିପାଇଁ FMT ଲାଗି ପଠାହେଇଛି ବୁର୍ଲାକୁ। ଆଉ ସେଟା DNA test ହେବ, ତାପରେ ଜଣାପଡ଼ିବ କି କାହାର ସେଟା ଅଛି। ଆଉ ଏଇଟା ଆମେ ଲାଗିଛୁ, ଖୁବ୍ ଶୀଘ୍ର ଧରା ପଡ଼ିଯିବ।
କାଲି 4ଟାରୁ ଆମର ସେ ସ୍ଥାନୀୟ ବାସିନ୍ଦା କୈଳାସ ସରାଫ, ତାଙ୍କର ପୁଅ ବୈଭବ ସରାଫ କାଲି 4ଟାରୁ ଘରୁ ନିଖୋଜ ଅଛନ୍ତି ଏବଂ ଆମେ ପୋଲିସ ପାଖରେ, ପ୍ରଶାସନ ପାଖରେ ଦାବି କରୁଛୁ, ସେ ଯେଉଁଠି ବି ଅଛନ୍ତି, ଯେଉଁ ଅବସ୍ଥାରେ ବି ଅଛନ୍ତି, ତାକୁ ସୁରକ୍ଷିତ ଅବସ୍ଥାରେ ପ୍ରଶାସନ ତାଙ୍କ ବାପା ମା ପାଖକୁ ଆଣିଦେବା ପାଇଁ ଆମେ ଦାବି ଜଣାଉଛୁ। ଆଜି ଗୋଟେ ଖରିଆରରୁ 1 କିଲୋମିଟର ବାହାରେ ଗୋଟେ ପାହାଡ଼ ତଲେ ଗୋଟେ ଲାଶ ମିଳିଛି। ବୁନ୍ଦିଆ ଡଙ୍ଗର ବୋଲିକିରି ଗୋଟେ ଜାଗା ଅଛି, ସେଠି ଗୋଟେ ଲାଶ ମିଳିଛି ଏବଂ ଆମେ ସସ୍ପେକ୍ଟ କରୁଛୁ, ଆମେ କନଫର୍ମ ନୁହେଁ କି ସେ ଟେଷ୍ଟରେ ଏକା ଜଣାପଡ଼ିବ ସେ ଲାଶ କେଉଁ ଅବସ୍ଥାରେ ଅଛି, କାହିଁକି ସେ ଲାଶଟା ପୁରା ସମ୍ପୂର୍ଣ୍ଣ ଭାବରେ 70-80% ଜଳିଯାଇଛି।
ବେଗୁନିଆପଡ଼ା ବ୍ଲକ ବୁର୍ଝୁରୀ ଗ୍ରାମବାସୀମାନେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଣରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ନେଇ ସରପଞ୍ଚ କସ୍ତୁରୀ ପରିଡ଼ାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାର ମହିଳା ଓ ପୁରୁଷ ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନଇଚ୍ଛା ହିତାଧିକାରୀ ତାଲିକା ପ୍ରସ୍ତୁତ କରୁଥିବା ଏବଂ ସରପଞ୍ଚଙ୍କ ଅଜାଣତରେ ଏହା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସେଠାରେ ଉତ୍ତେଜନା ସୃଷ୍ଟି ହେବାରୁ ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ଓ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାଦପଡ଼ା ଗାଁରେ 16 ପ୍ରହରୀ ନାମଯଜ୍ଞ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଶତାଧିକ ମହିଳା ସ୍ଥାନୀୟ ସୁନ୍ଦର ନଦୀରୁ ଜଳ ଉଠାଇ କଳସ ଯାତ୍ରା କରିଥିଲେ। ନାମଯଜ୍ଞରେ ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି ଓ ଛତିଶଗଡ଼ରୁ 10ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଗାଁର ଅନନ୍ତ ବେହେରା ସଂକୀର୍ତ୍ତନର ଆୟୋଜନ କରିଛନ୍ତି। ରାଜ୍ୟର 9ଟି କଲେଜର ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା କରିବାକୁ ଓକାକକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନବରଙ୍ଗପୁର କଲେଜ, ସମ୍ବଲପୁରର କୁଚିଣ୍ଡା କଲେଜ, ସୁନ୍ଦରଗଡ଼ର ବଣାଇଗଡ଼ କଲେଜ, ମୟୂରଭଞ୍ଜର ରାଇରଙ୍ଗପୁର କଲେଜ, କେନ୍ଦୁଝରର ଚମ୍ପୁଆସ୍ଥିତ ଚନ୍ଦ୍ରଶେଖର ଓ ଆନନ୍ଦପୁର କଲେଜ, କନ୍ଧମାଳର ବାଲିଗୁଡ଼ାସ୍ଥିତ ଆଦିବାସୀ କଲେଜ, ରାୟଗଡ଼ା ସ୍ୱୟଂଶାସିତ କଲେଜ ଓ ଗୁଣୁପୁର କଲେଜ, ବାଲେଶ୍ୱରର ନୀଳଗିରି କଲେଜ ଓ ମାଲକାନଗିରି କଲେଜର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଆନ୍ଧ୍ରର ଦବଙ୍ଗଗିରିରେ ନିରୁପାୟ ପ୍ରଶାସନ। ଗଜପତି ଜିଲ୍ଲାର ଗୋଟିଏ ପରେ ଗୋଟିଏ ଗାଁକୁ ଆନ୍ଧ୍ର ସରକାର ନିଜ ଅକ୍ତିଆରକୁ ନେଲେ ମଧ୍ୟ ନିଦ ଭାଙ୍ଗୁନାହିଁ ଜିଲ୍ଲା ପ୍ରଶାସନର। ମୌଳିକ ସହାୟତା ଦେଇ ଗଙ୍ଗାବାଡ଼ ପଞ୍ଚାୟତର ବିଭିନ୍ନ ଗାଁକୁ ହାତେଇ ଆନ୍ଧ୍ର ସରକାର ପ୍ରଭାବ ବିସ୍ତାର କରିବାରେ ଲାଗିଛି।
ଦିନକୁ ଦିନ ଆନ୍ଧ୍ର ରାଜ୍ୟ ତାର ପତିଆର ବଢ଼ାଇବାରେ ଲାଗିଛି। ନିଜ ସୀମାକୁ ଲଙ୍ଘି ଏବେ ଓଡ଼ିଶାର କିଛି ସୀମାବର୍ତ୍ତୀ ଗାଁ ଉପରେ ଆଖି ପକାଇଛି। ସୀମାନ୍ତରେ ଥିବା ବାସିନ୍ଦାଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣ ସହାୟତା ଯୋଗାଇ ଦେଇ ସେସବୁ ଅଞ୍ଚଳରେ ମାଲିକାନାକୁ ଜାହିର କରିବାକୁ ଉଦ୍ୟମ ଚଳାଇଛି। ଦେଖନ୍ତୁ ଏହି ଗାଁଗୁଡ଼ିକୁ। ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ମାଧିଆଖେଲ ଓ ବୁରୁସିଂ, ଅମାରିଙ୍ଗି, ମାଣିକାପାଟଣା ଓ ଚମ୍ପାପୁର ଗାଁ। ଓଡ଼ିଶାର ସୀମାନ୍ତରେ ରହି ଏଠାକାର ଆଦିବାସୀମାନେ ନା ଓଡ଼ିଶାର ନା ଆନ୍ଧ୍ରର, ଏନେଇ ଦ୍ୱନ୍ଦ୍ୱରେ କାଳ କାଟୁଛନ୍ତି।
ଆଜିକୁ ଦେଶ ସ୍ୱାଧୀନ 70 ବର୍ଷ ହେବାକୁ ଗଲାଣି, କିନ୍ତୁ ଆମେ ଆଜିକୁ ଆନ୍ଧ୍ରା କି ଓଡ଼ିଶା ଜାଣିପାରୁନୁ। ସରକାର ସହାୟତା ତ ସମସ୍ତେ ଦେଇପାରୁଛନ୍ତି, କିନ୍ତୁ ଆମ ଯେଉଁ ଘର ପାଇଁ କେହି ହେଲେ ଜଣେ ଘର ପଟ୍ଟା ବି ପାଇପାରୁନୁ କି ଜମି ପଟ୍ଟା ମଧ୍ୟ ମିଳୁନି ଆଜି ଯାଏଁ।
ଓଡ଼ିଶା ସରକାରଙ୍କ ତରଫରୁ ଏଠାକାର ବାସିନ୍ଦାଙ୍କୁ ଆଜି ପର୍ଯ୍ୟନ୍ତ ବିଜୁଳି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାର ବିଫଳ ହୋଇଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ପିଇବା ପାଇଁ ପାନୀୟ ଜଳର ଷ୍ଟାଣ୍ଡ ପୋଷ୍ଟ ଥିଲେ ମଧ୍ୟ ତାହା ଲୋକମାନଙ୍କର ଶୋଷ ମେଣ୍ଟାଇବାରେ ଅସମର୍ଥ ହୋଇପଡ଼ିଛି, ଯାହାଫଳରେ ନଦୀର ଜଳ ହିଁ ଏକମାତ୍ର ସାହା ଭରସା। ଅଞ୍ଚଳବାସୀଙ୍କ ପାଇଁ ଗାଁ ଗୁଡ଼ିକରେ ବିଜୁଳି ସୁବିଧା ନଥିବାରୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ସୋଲାର ବିଦ୍ୟୁତ ଯୋଗାଇ ଦିଆଯାଇଛି। କେବଳ ସେତିକି ନୁହେଁ, ଲୋକମାନଙ୍କୁ ଆନ୍ଧ୍ର ରାଜ୍ୟର ପରିଚୟ ପତ୍ର ପ୍ରଦାନ କରି ସେମାନଙ୍କୁ ନିଜ ରାଜ୍ୟର ଅଧିବାସୀର ଗଣନା କରିସାରିଲାଣି। ଏବେ ଲୋକଙ୍କ ପାଖରେ ଓଡ଼ିଶା ଓ ଆନ୍ଧ୍ରର ଦୁଇ ଦୁଇଟି ପରିଚୟ ପତ୍ର ଅଛି।
ଓଡ଼ିଶା ଆନ୍ଧ୍ରା ଏମିତି ଜାଣିପାରୁନୁ ଯାଏଁ ସରକାର ତ ଉଭୟ ଏମିତି ଚାଲିଛି। ପଟ୍ଟା ବର୍ତ୍ତମାନ ଅଧ ଲୋକ ହେଲାଣି, ଅଧ ଲୋକ ହେଇନି ବର୍ତ୍ତମାନ ହେଲେ। ହଁ, ସରକାର ଠିକରେ ଜଗାଉନାହାନ୍ତି, ସେଥିପାଇଁ ହେଇପାରୁନି। ଓଡ଼ିଶାର ଅଛି, ଆନ୍ଧ୍ରାରେ ଅଛନ୍ତି। ଓଡ଼ିଶାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜଗେଇ ପାରୁନି, ସେଟା ଆନ୍ଧ୍ରାରେ ଟିକେ ହେଲ୍ପିଂ କରୁଛନ୍ତି। ଭଲ ଅଛି ଓଡ଼ିଶାର ଅଛି, କିନ୍ତୁ ଓଡ଼ିଶା ସରକାର ବି ଆନ୍ଧ୍ରା ସରକାର ବି ପଟ୍ଟା ଖଣ୍ଡେ ଦେଇପାରୁନାହାନ୍ତି।
ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାର ସୀମାକୁ ଆନ୍ଧ୍ର ସରକାର ନିଜ ଅକ୍ତିଆରକୁ ନେଲା ପରେ ମଧ୍ୟ କିଭଳି ପ୍ରଶାସନିକ ଅଧିକାରୀମାନେ ଜାଣିପାରୁନାହାନ୍ତି? ରାଜ୍ୟ ସରକାରଙ୍କ ଉଦାସୀନତା ହିଁ ଆନ୍ଧ୍ରର ପ୍ରଭାବ ବିସ୍ତାର କରିବାରେ ପ୍ରଚ୍ଛନ୍ନ ସହାୟତା କରୁଛି ବୋଲି ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ନବୀନ ଓଡ଼ିଶାର ଅଛି, ଆନ୍ଧ୍ରାର ଅଛି, ଦୁଇଟା ବୋର୍ଡ଼ ଅଛି ଲାଗିଛି। ଆଉ ତେଣୁକି ବି ସରକାର ବି ପଟ୍ଟା ଜମି କରିକି ଦେଲେ ନାହିଁ। ହେଲେ ପାଣି ବି ଅସୁବିଧା, ବହୁତ ଅସୁବିଧା କରିକି ରହିଲୁ। ଗୋଟେ ସ୍ୱାଧୀନ ଆମେ ଗୋଟେ ବର୍ଷ ଆସିକି ରହିଲୁନି, ଗୋଟେ ହେଇପାରୁନି। ଆନ୍ଧ୍ରା ଜାଗା ଅଛି କହୁଛନ୍ତି, ଓଡ଼ିଶା ଜାଗା ଅଛି, କେଉଁ ପଟ୍ଟା ଜମି ହେଇନି, ଆମେ କିଛି କରିପାରୁନୁ, ଆଉ ବି ଆମେ ଜାଣିପାରୁନୁ।
1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲାର ଗଙ୍ଗାହାଡ଼ା ପଞ୍ଚାୟତର 7 ଖଣ୍ଡି ଗ୍ରାମରେ ସୀମା ନିର୍ଦ୍ଧାରଣ ହୋଇପାରିଲା ନାହିଁ, ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏହା ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ତାକୁ ହିଁ ଅପେକ୍ଷା। ଗଜପତିରୁ ଜିତେନ୍ଦ୍ର ବାରିକ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଆଜିଠାରୁ ନନ୍ଦନକାନନ ବୁଲିବା ମହଙ୍ଗା ହେଲା। ଚିଡ଼ିଆଖାନାର ଟିକେଟ୍ ଦାମ ଆଜିଠାରୁ ବୃଦ୍ଧି ପାଇଛି। ଟିକେଟକୁ 40 ଟଙ୍କାରୁ ବୃଦ୍ଧି କରି 50 ଟଙ୍କା କରାଯାଇଛି। ଏହି ଟଙ୍କା ବୃଦ୍ଧି ସହିତ ଦର୍ଶକଙ୍କ ପାଇଁ ଅନେକ କିଛି ସୁବିଧା କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ଏବେ ଦର୍ଶକମାନେ ମାଗଣାରେ ଡିଜିଟାଲ କ୍ୟାମେରା ଭିତରକୁ ନେଇପାରିବେ। ତା ସହିତ ଶୌଚାଳୟ ବ୍ୟବହାର ଲାଗି କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ପାରାଦୀପ ଇଫ୍କୋ ସାର କାରଖାନା ଆଗରେ ଧାରଣାରେ ବସିଥିବା ଛଟେଇ ଓ ଜମିହରା ଶ୍ରମିକମାନଙ୍କ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କ ସହ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କୌଣସି ଆଲୋଚନା କରିନଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। କିନ୍ତୁ ଇଫ୍କୋ କମ୍ପାନୀ ଏହାକୁ ଗୁରୁତ୍ୱ ନ ଦେଇ ଏମାନେ ଜମିହରା ନୁହନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ବୟାନ ଦେଉଥିବାରୁ ଆନ୍ଦୋଳନକାରୀମାନେ କହିଛନ୍ତି। ତେଣୁ କୌଣସି ବିଚାର କରାନଗଲେ ଆସନ୍ତା ସୋମବାରଠାରୁ ଧାରଣା ଅନଶନର ପରିଣତି ହେବ ବୋଲି ଧାରଣାରେ ବସିଥିବା ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆମେ 4 ଦିନ ହେଲା ଏଠି ଆମେ ଜମିହରା ମାନେ ବସିଲୁଣୁ। ବର୍ତ୍ତମାନ ସୁଦ୍ଧା ନାହିଁ ଇଫ୍କୋ, ନାହିଁ ପ୍ରଶାସନର କୌଣସି ଅଧିକାରୀ ଆମ ପାଖରେ ପହଞ୍ଚିଛନ୍ତି।
ଏପର୍ଯ୍ୟନ୍ତ କେହି ତାଙ୍କର ଟାଳଟୁଳା ନୀତି ଅବଲମ୍ବନ କରୁଛନ୍ତି। କେହି ଏପର୍ଯ୍ୟନ୍ତ ଇଏ ଏଠିକି ଆସିବାର ତାଙ୍କର ଗତିବିଧି କିଛି ନାହିଁ। ଆଉ ସେ କମ୍ପାନୀ ଖାଲି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଉଛି।
ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ତେଣୁ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ସେବା ଯୋଗାଉଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ କିଛି ନୂଆ ନିୟମ ଆଣିଛି। ପୂର୍ବରୁ ଆକାଉଣ୍ଟ ବାଲାନ୍ସ ମେଣ୍ଟେନ୍ ନ କରିବା ଦ୍ୱାରା ଅଧିକ ପେନାଲ୍ଟି ଦେବାକୁ ପଡ଼ୁଥିଲା। ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। ମେଟ୍ରୋ ଓ ସହରାଞ୍ଚଳରେ ଥିବା 50 ଟଙ୍କା ପେନାଲ୍ଟିକୁ କମାଇ ଦିଆଯାଇଛି। ଏଣିକି 50 ବଦଳରେ 15 ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ। ଛୋଟ ସହରରେ 40 ଟଙ୍କା ବଦଳରେ 12 ଟଙ୍କା ଦେବାକୁ ପଡ଼ିବ। ସେହିପରି ଗ୍ରାମୀଣ ଅଞ୍ଚଳରେ 40 ଟଙ୍କାରୁ କମାଇ 10 ଟଙ୍କା କରିଦିଆଯାଇଛି। ଯଦି ଆପଣଙ୍କ ବ୍ୟାଙ୍କ ଖାତା ମହାନଗରରେ ରହିଛି, ତେବେ ଆପଣଙ୍କୁ 3000 ଟଙ୍କାର ଆଭରେଜ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ସେହିପରି ଗ୍ରାମୀଣ ଅଞ୍ଚଳରେ ବ୍ୟାଙ୍କ ଖାତାରେ 1000 ଟଙ୍କା ବାଲାନ୍ସ ରଖିବାକୁ ପଡ଼ିବ।
ବଲିଉଡର ଲଭ୍ ବାର୍ଡ ରଣବୀର ସିଂ ଓ ଦୀପିକା ପାଦୁକୋନଙ୍କ ଯୋଡ଼ିକୁ ଅନସ୍କ୍ରିନ୍ ବ୍ୟତୀତ ଅଫସ୍କ୍ରିନ୍ରେ ମଧ୍ୟ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଏବେ ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେମାନଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଚଳିତ ବର୍ଷ ଶେଷ ମାସରେ ଏହି ଦୁଇ ଷ୍ଟାର୍ସଙ୍କ ବିବାହ ହିନ୍ଦୁ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣିଥରେ। ଆଜି ଉତ୍କଳ ଦିବସ। ରାଜ୍ୟର ସମସ୍ତ ଅଞ୍ଚଳ ଉତ୍ସବ ମୁଖର। ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ବିଜେପି ନେତାଙ୍କୁ ଆକ୍ରମଣ ଘଟଣା, 4 ଗିରଫ। ଘଟଣାକୁ ନେଇ ବିଜେପି ବିଜେଡି ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ। ଜାମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା, 8 ଆତଙ୍କବାଦୀ ଢେର, ଜଣେ ଗିରଫ। ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ମଧୁସୂଦନ ସେତୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଲା କଟକ ଢେଙ୍କାନାଳ ଦୂରତା। ଅନ୍ୟପଟେ କୋଣାର୍କ ପାରିପାର୍ଶ୍ୱିକ ବିକାଶ ପ୍ରକଳ୍ପକୁ ଉଦ୍ଘାଟନ କଲେ ଧର୍ମେନ୍ଦ୍ର ପ୍ରଧାନ। ଇସ୍ରୋକୁ ବଡ଼ ଝଟକା। ଉତ୍କ୍ଷେପଣରେ 48 ଘଣ୍ଟା ପରେ GSAT-6A ସହ ହୋଇଥିଲା ସମ୍ପର୍କ ଛିନ୍ନ। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲା। ପରୀକ୍ଷା ଆରମ୍ଭର ଅଧଘଣ୍ଟା ପୂର୍ବରୁ ହୋଇଥିଲା ଲିକ୍, 3 ଗିରଫ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।